20 ଅକ୍ଟୋବର 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ମଧ୍ୟରେ ରୂପରେ ପାଳନ କରାଯାଏ। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କର ମୁକ୍ତରେ ଚମକୁଥିବା ତିନୋଟି ରେଖାକୁ ଦେଖୁଛନ୍ତି। ଗୋଟିଏ ରେଖା ହେଲା ପ୍ରଭୁ ପାଳନାର, ଦ୍ୱିତୀୟ ରେଖାଟି ହେଲା ଶ୍ରେଷ୍ଠ ପାଠପଢ଼ାର ଏବଂ ତୃତୀୟ ରେଖାଟି ହେଲା ଶ୍ରେଷ୍ଠ ମତ ପ୍ରାପ୍ତ କରିବାର। ଏହି ତିନୋଟି ଯାକ ରେଖା ଚମକୁଥିବାରୁ ଦେଖାଯାଉଛି। ଏହି ତିନୋଟି ଯାକ ରେଖା ହିଁ ସମସ୍ତଙ୍କର ଭାଗ୍ୟର ରେଖା ଅଟେ। ତୁମେମାନେ ମଧ୍ୟ ନିଜ ନିଜର ଏହି ତିନୋଟି ଯାକ ରେଖାକୁ ଦେଖିପାରୁଛ ନା? ପ୍ରଭୁ ପାଳନର ରେଖା କେବଳ ତୁମେ ବ୍ରାହ୍ମଣମାନଙ୍କ ବିନା ଅନ୍ୟ କାହାକୁ ବି ପ୍ରାପ୍ତ ହୋଇନଥାଏ। ଏହି ପରମାତ୍ମା ପାଳନ ଦ୍ୱାରା ତୁମେମାନେ କେତେ ଶ୍ରେଷ୍ଠ ପୂଜନୀୟ ଆତ୍ମା ହୋଇଯାଇଛ। କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଯେ ମୋତେ ପରମାତ୍ମା ପାଠପଢ଼ାର ଅଧିକାର ପ୍ରାପ୍ତ ହେବ ବୋଲି? କିନ୍ତୁ ଏବେ ସାକାରରେ ଅନୁଭବ କରୁଛ। ସ୍ୱୟଂ ସଦ୍ଗୁରୁ ଅମୃତବେଳାଠାରୁ ରାତ୍ରି ପର୍ଯ୍ୟନ୍ତ କେବଳ କର୍ମ ପାଇଁ ଶ୍ରେଷ୍ଠ ମତ ଦେଇ କର୍ମ ବନ୍ଧନ ପରିବର୍ତ୍ତେ କର୍ମ ସମ୍ବନ୍ଧରେ ଆସିବାର ଶ୍ରୀମତ ହେବାର ନିମିତ୍ତ କରିଦେବେ। ଆଜି ସ୍ୱପ୍ନରେ ମଧ୍ୟ ନଥିଲା, କିନ୍ତୁ ଏବେ ତମମାନଙ୍କୁ ଅନୁଭବ ହେଉଛି। ପ୍ରତ୍ୟେକ ସନ୍ତାନର ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାহ ମୋର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନ, ବାহ! ପିଲାମାନେ କହୁଛନ୍ତି ବାহ ବାବା ବାହ, ଏବଂ ବାବା କହୁଛନ୍ତି ବାହ ପିଲାମାନେ ବାହ। ଅମୃତ ବେଳାଠାରୁ ପିଲାମାନଙ୍କର ଦୁଇଟି ସଂକଳ୍ପରେ ମନେ ପକାଇବା ବାପଦାଦାଙ୍କ ପାଖରେ ପହଞ୍ଚିଥିଲା। ଗୋଟିଏ ହେଲା କେତେକ ପିଲାମାନଙ୍କୁ ନିଜର ଆକାଉଣ୍ଟ ଅର୍ଥାତ୍ ହିସାବ ଦେବାର ସ୍ମୃତି ଥିଲା। ଦ୍ୱିତୀୟଟି ହେଲା ବାପଦାଦାଙ୍କର ସଙ୍ଗରେ ରଙ୍ଗ ଲାଗିବାର ହୋଲିର ସ୍ମୃତି ଥିଲା। ତେବେ ସମସ୍ତେ ହୋଲି ପାଳନ କରିବା ପାଇଁ ଆସିଛ ନା? ବ୍ରାହ୍ମଣମାନଙ୍କର ଭାଷାରେ ପାଳନ କରିବା ପାଇଁ ଅର୍ଥାତ୍ ହୋଇଯିବା। ହୋଲି ପାଳନ କରୁଛ ମନେ ହୋଲି ଅର୍ଥାତ୍ ପବିତ୍ର ହେଉଛ। ବାପଦାଦା ଦେଖୁଥିଲେ ଯେ ବ୍ରାହ୍ମଣ ପିଲାମାନଙ୍କର ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ହେବା ମଧ୍ୟ ସର୍ବ ଆତ୍ମାଙ୍କଠାରୁ କେତେ ନିଆରା ଏବଂ ପ୍ୟାରା ଅଟନ୍ତି। ଏମିତି ବି ଦ୍ୱାପର ଯୁଗରେ ଆଦି ସମୟ ମହାନ ଆତ୍ମାମାନେ ଏବଂ ସମୟ ସମୟରେ ଆସିଥିବା ଧର୍ମ ପିତାମାନେ ମଧ୍ୟ ପବିତ୍ର ଥିଲେ। କିନ୍ତୁ ତୁମମାନଙ୍କର ପବିତ୍ର ଠାରୁ ସବୁଠାରୁ ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ନିଆରା ମଧ୍ୟ ଅଟେ। ସାରା କଳ୍ପ ଭିତରେ କୌଣସି ବି ମହାତ୍ମା ଆତ୍ମା ଥାଉ, ଧର୍ମ ଆତ୍ମା ହୋଇଥାଉ ବା ଧର୍ମ ପିତା ହୋଇଥାଉ, କେବଳ ତୁମମାନଙ୍କ ଭଳି ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ସ୍ୱତଃ ପ୍ରଧାନ ପବିତ୍ର। ଏହି ହଲିଏଷ୍ଟ କେହି ହୋଇନାହାନ୍ତି କି ହୋଇପାରିବେ ନାହିଁ। ତମେମାନେ ନିଜର ଭବିଷ୍ୟତର ସ୍ୱରୂପକୁ ସମ୍ମୁଖକୁ ଆଣ। କ'ଣ ସମସ୍ତଙ୍କର ଭବିଷ୍ୟତ ରୂପ ସମ୍ମୁଖକୁ ଆସିଲା ତ? ନା ଜଣା ନାହିଁ ମୁଁ ହେବି କି ନ ହେବି, କିନ୍ତୁ କିଏ ଜଣେ କ'ଣ ହେବ। ତେବେ ଯାଇକି ହୁଏ ନା କାହିଁକି ତୁମକୁ କିନ୍ତୁ ପବିତ୍ର ହୋଇବାକୁ ପଡ଼ିବ ନା। ଶରୀର ମଧ୍ୟରେ ପବିତ୍ରତା, ଆତ୍ମା ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ପବିତ୍ର ସୁଖଦାୟୀ। ତେବେ ନିଜ ନିଜର ନିଶ୍ଚୟର କଲମ ଦ୍ୱାରା ନିଜର ଭବିଷ୍ୟତର ଚିତ୍ରକୁ ସମ୍ମୁଖକୁ ଆଣିପାରିବ। ନିଶ୍ଚିତ ତ ଅଛି ନା? କେତେ ସୁନ୍ଦର ଚିତ୍ର ଆର୍ଟିଷ୍ଟ ହେବା ଜଣାଅଛି ନା ନାହିଁ? କେବଳ ସମ୍ମୁଖକୁ ହିଁ ଦେଖ। ଏବେ ସାଧାରଣ ଅଛି, କିନ୍ତୁ କାଲିକୁ ଡ୍ରାମାର କାଲି ଆସନ୍ତାକାଲି ନୁହେଁ। ଏଭଳି ପବିତ୍ର ଶରୀରଧାରୀ ନିଶ୍ଚିତ କେବେ ବି ପାଣ୍ଡବମାନେ କ'ଣ ଭାବୁଛନ୍ତି? ପକ୍କା ଅଟେ ନା? କୌଣସି ସନ୍ଦେଶ ବା ସନ୍ଦେହ ଅଛି କି କିଏ ଜଣେ ହେବ କି ନ ହେବ? ସନ୍ଦେହ ଅଛି କି ନା ନାହିଁ? ପକ୍କା ଅନେକ ଅଟ। ଯେବେ କି ରାଜଯୋଗ ଅଟେ, ତେଣୁ ରାଜ୍ୟ ଅଧିକାରୀ ମଧ୍ୟ ନିଶ୍ଚିତ ହେବ। ବାବା ତ ଅନେକ ଥର ମଧ୍ୟ ମନେ ପକାଇ ଦେଉଛନ୍ତି ଯେ ବାବା ତୁମମାନଙ୍କ ପାଇଁ ଉପହାର ଆଣିଛନ୍ତି। ତେବେ କେଉଁ ଉପହାର ଆଣିଛନ୍ତି? ସୁବର୍ଣ୍ଣ ଦୁନିଆ ବା ସ୍ୱତଃ ପ୍ରଧାନ ଦୁନିଆରେ ଉପହାର ଆଣିଦେଉଛନ୍ତି। ତେବେ ଏହି ନିଶ୍ଚିତ ଅଛି ତ? ନିଶ୍ଚିତର ଚିହ୍ନ ହେଲା ଆତ୍ମିକ ନିଶା ଯେତେବେଳେ ଯେତେ ଯେତେ ନିଜର ରାଜ୍ୟର ପାଖାପାଖି ହୋଇଯାଉଛି ବା ହୋଇଚାଲିଛି, ଘରର ମଧ୍ୟ ସେତିକି ପାଖାପାଖି ହେଉଛି। ତେଣୁ ବାରମ୍ବାର ନିଜର ମିଠା ଘର ଏବଂ ମିଠା ରାଜ୍ୟ ଏହିଭଳି ସ୍ପଷ୍ଟ ରୂପରେ ସ୍ମୃତିରେ ଆସୁଛ। ତୃତୀୟ ନେତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉ। ଅନୁଭବ ହେଉ ଯେ ଆଜି ଏଇଟା ଅଛି, କାଲିକୁ ଏଇଆ ନାହିଁ। କେବେ ଥର ଏଠାକୁ ନିଜର ପାଠ ସମସ୍ତ ସମାପ୍ତ କରି ନିଜର ଘରକୁ ଏବଂ ନିଜ ରାଜ୍ୟକୁ ଯାଉଛ, ମନେ ପଡ଼ୁଛି ନା? ଏବଂ ଏବେ ପୁଣି ଯିବାକୁ ହେବ। ବାପଦାଦା ସବୁ ପିଲାମାନଙ୍କର ବର୍ତ୍ତମାନ ସମୟର ଫଳାଫଳକୁ ଦେଖୁଛନ୍ତି। ଚାହେ ଡବଲ ବିଦେଶୀ ହୋଇଥାନ୍ତୁ, ଚାହେ ଭାରତବାସୀ ହୋଇଥାନ୍ତୁ, ସବୁ ପିଲାମାନଙ୍କର ଫଳାଫଳରେ ଦେଖିଲେ ଯେ ବର୍ତ୍ତମାନ ସମୟରେ ଅବହେଳା ପଣିଆର ବହୁତ ନୂଆ ନୂଆ ପ୍ରକାରର ପିଲାମାନଙ୍କ ଭିତରେ ରହିଛି। ଅନେକ ପ୍ରକାରର ଅବହେଳା ପଣିଆ ପିଲାମାନଙ୍କ ଭିତରେ ଅଛି। ମନେ ମନେ ଭାବି ଦେଉଛନ୍ତି ସବୁ ଚଳିଯାଉଛି। ଆଜିକାଲିର ସବୁ କଥାରେ ଏହି ବିଶେଷ ସ୍ଲୋଗାନ ରହିଛି, ସବୁ ଚଳିବ। ଏହା ହିଁ ହେଉଛି ଅବହେଳା ପଣିଆର ଭାଷା। ଏହା ସହିତ କିଛି କିଛି ଭିନ୍ନ ଭିନ୍ନ ପ୍ରକାରର ପୁରୁଷାର୍ଥର ବା ସ୍ୱପରିବର୍ତ୍ତନରେ ଅବହେଳା ପଣିଆ ସହିତ ଅଛି। କିଛି ମାତ୍ରାରେ ଆଳସ୍ୟ ମଧ୍ୟ ରହିଛି। ହୋଇଛି କରି ହିଁ ହେବି। ବାପଦାଦା ନୂଆ ନୂଆ ପ୍ରକାରର ଅବହେଳା ପଣିଆର କଥା ସବୁ ଦେଖିଲେ, ସେଥିପାଇଁ ନିଜ ନିଜର ସଚ୍ଚା ଚାର୍ଟ ବା ହିସାବ ସଚ୍ଚା ହୃଦୟରେ, ଅବହେଳା ପଣିଆରେ ନୁହେଁ, ସଚ୍ଚା ହୃଦୟର ସହିତ ହିସାବ ନିଶ୍ଚିତ ରଖ। ତେଣୁ ବାପଦାଦା ଆଜି ସମସ୍ତଙ୍କର ଫଳାଫଳ ଶୁଣାଉଛନ୍ତି। ଶୁଣାଇବା ନା କେବଳ ସ୍ନେହ ଦେଖାଉଛନ୍ତି? ଏହା ମଧ୍ୟ ସ୍ନେହ ଅଟେ। ସମସ୍ତଙ୍କ ସହିତ ବାପଦାଦାଙ୍କର ଏତେ ସ୍ନେହ ରହିଛି, ଯାହାକି ଭାବୁଛନ୍ତି ସବୁ ପିଲା ବ୍ରହ୍ମା ବାବାଙ୍କ ସାଥିରେ ନିଜର ଘରକୁ ଯାଉଛନ୍ତି। ପଛେ ପଛେ ନ ଆସନ୍ତୁ, ସାଥୀ ହୋଇଯାଆନ୍ତୁ। ତେଣୁ ସମାନ ତ ହେବାକୁ ହିଁ ପଡ଼ିବ ନା। ତେବେ ସମାନ ତ ବିନା ତ ସାଥୀ ହୋଇପାରିବ ନାହିଁ। ଏହାଛଡ଼ା ନିଜ ରାଜ୍ୟରେ ପ୍ରଥମ ଜନ୍ମ ତ ପ୍ରଥମ ସ୍ଥାନବାଲା ହିଁ ନେବେ ନା। ଯଦି ଦ୍ୱିତୀୟ ବା ତୃତୀୟ ଜନ୍ମରେ ମଧ୍ୟ ଆସିଲ ଏବଂ ରାଜା ମଧ୍ୟ ହୋଇଗଲ, କିନ୍ତୁ କୁହାଯିବ ତ ଦ୍ୱିତୀୟ ତୃତୀୟ ନା। ଯଦି ସାଥିରେ ଯିବ ଏବଂ ବ୍ରହ୍ମା ବାବାଙ୍କର ସାଥିରେ ବାବାଙ୍କର ଜନ୍ମରେ ଅଧିକାର ହେବ, ତେଣୁ ତେବେ କୁହାଯିବ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାବାଲା ଆତ୍ମା। ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା। ପାସ୍ ମାର୍କ କରିଦେଲା ମଧ୍ୟ ଚାଲିବ। ତେବେ ବି ଏଭଳି ଭାବିବ ନାହିଁ ଯେ ମୁଁ ଯାହା କହୁଛି, କରୁଛି, ଯାହା ସବୁ ହେଉଛି ତାକୁ ବାପଦାଦା ଦେଖୁନାହାନ୍ତି। ଏଥିରେ କେବଳ ବି ବେପରୁଆ ହେବାର ନାହିଁ। ଯଦି କେହି ପିଲା ନିଜ ଦିଲର ଚାର୍ଟ ବିଷୟରେ ପଚାରିବ, ତେବେ ବାପଦାଦା ଶୁଣାଇ ଦେଉଛନ୍ତି ବା ଶୁଣାଇ ଦେଇପାରିବେ, କିନ୍ତୁ ଏହା ଶୁଣାଇବାର ନାହିଁ। ବାପଦାଦା ପ୍ରତ୍ୟେକ ମହାରଥୀ, ଘୋଡ଼ା ସବାର ସମସ୍ତଙ୍କର ଚାର୍ଟକୁ ଦେଖୁଛନ୍ତି। ତେବେ କେବେ କେବେ ତ ବାପଦାଦାଙ୍କୁ ବହୁତ ଦୟା ଲାଗୁଛି, କେଉଁଭଳି ଆତ୍ମା ଆଉ କରୁଛନ୍ତି କ'ଣ। କିନ୍ତୁ ବ୍ରହ୍ମା ବାବା ଯେପରି କହୁଥିଲେ ନା, ମନେ ଅଛି କ'ଣ କହୁଥିଲେ? ଗୁଡ଼ ଜାଣେ ଗୁଡ଼ର ବଣା ଜାଣେ। ସେହିପରି ଶିବବାବା କହୁଛନ୍ତି, ବ୍ରହ୍ମା ବାବା ଜାଣିଛନ୍ତି, କାହିଁକି ନା ବାପଦାଦାଙ୍କୁ ବହୁତ ଦୟା ଲାଗୁଛି। କିନ୍ତୁ ଏଭଳି ପିଲାମାନେ ବାପଦାଦାଙ୍କର ଦୟାରୁ ସଂକଳ୍ପକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, ଧରିପାରୁନାହାନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ଅବହେଳା ପଣିଆ ବାପଦାଦା ଦେଖି ଚାଲିଛନ୍ତି। ଆଜି ବାପଦାଦା ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କୁ ବହୁତ ଦୟା ଲାଗୁଛି। କେତେକ ପିଲା ତ ଏମିତି ଭାବୁଛନ୍ତି ସତ୍ୟଯୁଗରେ ତ ଜଣାପଡ଼ିବ ନାହିଁ ଯେ କିଏ କ'ଣ ଥିଲା, ତେଣୁ ଏବେ ତ ଟିକିଏ ମନ ଖୁସି କରିଦିଅ। ଯାହା କରିବାର ଅଛି ଏବେ କରିନିଅ। କେହି ରୋକିବା ବାଲା ହିଁ ନାହିଁ, ଦେଖିବା ବାଲା ମଧ୍ୟ ନାହିଁ। କିନ୍ତୁ ଏଭଳି ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ବାପଦାଦା କେବଳ ନାମ ଶୁଣାଇ ନାହାନ୍ତି। ଯଦି ନାମ ଶୁଣାଇ ଦେବୁ ତେବେ ବାଲିକୁ ଠିକ୍ ହୋଇଯିବ। ତେବେ ବୁଝିପାରିଲ ତ କ'ଣ କରିବ? ପାଣ୍ଡବମାନେ ବୁଝିପାରିଲେ ନା ନାହିଁ? ଭାବୁଛ କି ସବୁ କିଛି ଚଳିଯିବ? ଚଳିବ ନାହିଁ, କାହିଁକି ନା ବାପଦାଦାଙ୍କ ପାଖକୁ ସମସ୍ତଙ୍କର ସବୁଦିନର ରିପୋର୍ଟ ଆସୁଛି। ବାପଦାଦା ପରସ୍ପର ଭିତରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେଣୁ ବାପଦାଦା ସବୁ ପିଲାମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛନ୍ତି ଯେ ସମୟ ସବୁ ପ୍ରକାରର ଅତି ଆଡ଼କୁ ଯାଉଛି। ମାୟା ମଧ୍ୟ ନିଜର ଅତିର ପାଠ କରୁଛନ୍ତି, ପ୍ରକୃତି ମଧ୍ୟ ନିଜର ଅତିର ପାଠ କରୁଛି। ଏଭଳି ସମୟରେ ବ୍ରାହ୍ମଣ ପିଲାମାନଙ୍କର ନିଜ ଉପରେ ଧ୍ୟାନ ହେବା ମଧ୍ୟ ଅତି ହେବା ଦ୍ୱାରା ଦରକାର ମଧ୍ୟ, ଅର୍ଥାତ୍ ମନ, ବଚନ, କର୍ମ ଉପରେ ବହୁତ ଧ୍ୟାନ ଦେବା ଦରକାର। ସାଧାରଣ ପୁରୁଷାର୍ଥ ନୁହେଁ। ଏମିତି ବି ବାପଦାଦା ଦେଖୁଛନ୍ତି ପିଲାମାନଙ୍କର ସେବାର ଲଗନ ମଧ୍ୟ ଭଲ ରହିଛି। ସେବା କରିବା ପାଇଁ ମଧ୍ୟ ଏଭର ରେଡ଼ି, ଅର୍ଥାତ୍ ସର୍ବଦା ପ୍ରସ୍ତୁତ ଅଛନ୍ତି। ସୁଯୋଗ ମିଳିବା ମାତ୍ରକେ ସେବା କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ସେବାରେ ଆଉ ଟିକିଏ ଅଛି, କିଛି ଯୋଡ଼ିବାକୁ ହେବ। ବାଣୀ ଦ୍ୱାରା ସେବା କରିବା ସହିତ ସଂକଳ୍ପ ଦ୍ୱାରା ମଧ୍ୟ ସେବା କରିବାକୁ ହେବ। ସେଥିପାଇଁ ନିଜକୁ ବିଶେଷ ଭାବରେ କୌଣସି ନା କୌଣସି ପ୍ରାପ୍ତିର ସ୍ୱରୂପରେ ସ୍ଥିତ କରି ବାଣୀ ଦ୍ୱାରା ସେବା କର। ଧରିନିଅ ଭାଷଣ କରୁଛ, ତେବେ ବାଣୀ ଦ୍ୱାରା ତ ଭାଷଣ ଭଲ କରି ଦେଉଛ, କିନ୍ତୁ ଚାହେ ଶାନ୍ତିର, ଚାହେ ପରମାତ୍ମା ସ୍ନେହ, କୌଣସି ନା କୌଣସି ବିଶେଷ ଅନୁଭୂତିର ସ୍ଥିତିରେ ସ୍ଥିତ କରି ମନର ସଂକଳ୍ପକୁ ଦ୍ୱାରା ଆତ୍ମିକ ସ୍ଥିତିର ପ୍ରସ୍ତାବ ବା ପ୍ରଭାବ ବାୟୁମଣ୍ଡଳରେ ଖେଳାଅ ଏବଂ ତା ସହିତ ବାଣୀ ଦ୍ୱାରା ସନ୍ଦେଶ ଦିଅ, ଅର୍ଥାତ୍ ବାଣୀ ଦ୍ୱାରା ସନ୍ଦେଶ ଦିଅ ଏବଂ ମନ ଭିତରେ ନିଜର ଆତ୍ମିକ ସ୍ଥିତି ଦ୍ୱାରା ଅନୁଭୂତି କରାଅ। ଭାଷଣ କରିବା ସମୟରେ ତୁମ ବାଣୀ ମସ୍ତକରୁ, ନୟନରୁ, ଚେହେରାରୁ ସେହିଭଳି ଅନୁଭୂତି ଲକ୍ଷଣ ଦେଖାଯାଉଛି। ସେମାନେ କହିବେ ଯେ ଆଜି ଭାଷଣ ତ ଶୁଣିଲୁ, କିନ୍ତୁ ଭାଷଣ ସହିତ ପରମାତ୍ମା ସ୍ନେହ ଅନୁଭୂତି ବହୁତ ଭଲ ହେଉଥିଲା। ଯେଭଳି ଭାଷଣର ଫଳାଫଳରେ କହୁଛନ୍ତି ବହୁତ ଭଲ ହୋଇଥିଲେ, ବହୁତ ଭଲ ଭଲ କଥା ଶୁଣିଥିଲେ, ସେହିଭଳି ତୁମମାନଙ୍କର ଆତ୍ମିକ ସ୍ୱରୂପର ଅନୁଭୂତି ବର୍ଣ୍ଣନା କରୁଛ। ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କ ନିକଟରେ ତୁମର ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତିର ପରମ୍ପରା ପହଞ୍ଚୁ ଏବଂ ଶ୍ରେଷ୍ଠ ବାୟୁମଣ୍ଡଳରେ ନିର୍ମାଣ କରୁ। ଯେବେକି ବିଜ୍ଞାନର ସାଧନା ବାତାବରଣରୁ ଥଣ୍ଡା କରିଦେଇପାରୁଛି, ସମସ୍ତଙ୍କୁ ଅନୁଭୂତି କରୁଛି, ବହୁତ ଭଲ ଥଣ୍ଡା ଲାଗୁଛି, ଗରମ ବାୟୁମଣ୍ଡଳ ମଧ୍ୟ ଅନୁଭୂତି କରାଇପାରୁଛି, କିନ୍ତୁ ତ ଥଣ୍ଡା ସମୟରେ ଗରମର ମଧ୍ୟ ଅନୁଭୂତି କରାଇପାରୁଛି, ଗରମ ସମୟରେ ଥଣ୍ଡାର ମଧ୍ୟ ଅନୁଭୂତି କରାଇ ଦେଉଛି। ତେବେ ତୁମର ବିଜ୍ଞାନ କ'ଣ ସୁଖ ସ୍ୱରୂପର ଶାନ୍ତି ସ୍ୱରୂପରେ ବାୟୁମଣ୍ଡଳରେ ଅନୁଭବ କରାଇପାରିବ ନାହିଁ? ଏହାର ରିସର୍ଚ୍ଚ କର, ଅର୍ଥାତ୍ ଅନୁସନ୍ଧାନ କର। କେବଳ ଭଲ ଭଲ ତ କୁହନ୍ତୁ, କିନ୍ତୁ ନିଜେ ଭଲ ହୋଇଯାଆନ୍ତୁ। ତେବେ ଯାଇ ସମସ୍ତଙ୍କର ସମାପ୍ତିର ସମୟକୁ ସମାପ୍ତ କରି ନିଜର ରାଜ୍ୟ ଆଣିପାରିବ। କ'ଣ ତୁମକୁ ନିଜର ରାଜ୍ୟ ମନେ ପଡ଼ୁନାହିଁ କି? ସଙ୍ଗମ ଯୁଗ ଶ୍ରେଷ୍ଠ ଅଟେ, ହୀରା ତୁଲ୍ୟ ଅଟେ, ତାହା ତ ଠିକ୍ କଥା। କିନ୍ତୁ ଏ ଦୟାକୁ ବିଶ୍ୱ କଲ୍ୟାଣ ପିଲାମାନେ ତୁମକୁ କ'ଣ ନିଜର ଦୁଃଖୀ ଅଶାନ୍ତ ଭାଇ ଭଉଣୀଙ୍କ ଉପରେ ଦୟା ଆସୁନାହିଁ? ଦୁଃଖମୟ ସଂସାରକୁ କୌଣସି ସୁଖମୟ କରିବୁ, ଏହି ଉମଙ୍ଗ ମଧ୍ୟ ଭିତରେ ଜାଗ୍ରତ ହେଉନାହିଁ। କ'ଣ ଦୁଃଖ ଦେଖିବାକୁ ଭଲ ଲାଗୁଛି? ଅନ୍ୟମାନଙ୍କର ଦୁଃଖକୁ ଦେଖି ଦୟା ଲାଗୁନାହିଁ? ତୁମମାନଙ୍କର ହିଁ ଭାଇ ଭଉଣୀ ଅଛନ୍ତି ନା, ସେମାନଙ୍କ ଦୁଃଖ ଦେଖିବାକୁ କ'ଣ ଭଲ ଲାଗୁଛି? ଏବେ ନିଜର ଦୟାକୁ, କୃପାକୁ, ସ୍ୱରୂପକୁ ଜାଗୃତ କର। କେବଳ ସେବା କରିବାର ଲାଗି ପଡ଼ନାହିଁ। ଏହି କର୍ମ କାର୍ଯ୍ୟକ୍ରମ ସବୁ କରିଲୁ, ଠିକ୍ ଅଛି, ବର୍ଷ ତ ଶେଷ ହୋଇଗଲା, ଏବେ ଦୟାଳୁ ହୁଅ, ଚାହେ ସୃଷ୍ଟି ଦ୍ୱାରା, ଚାହେ ଅନୁଭୂତି ଦ୍ୱାରା, ଚାହେ ଆତ୍ମିକ ସ୍ଥିତିର ପ୍ରଭାବ ଦ୍ୱାରା ବା ଦୟାଳୁ ହୁଅ। ଆଚ୍ଛା, ବାପଦାଦା ତ ଆଉ ଗୋଟିଏ କଥା ମଧ୍ୟ ଦେଖିଛନ୍ତି, ଶୁଣାଇବାକୁ ଭଲ ମଧ୍ୟ ଲାଗୁଛି ନା ନାହିଁ? କେବଳ କେବେ କେବେ କେହି କେହି ଭଲ ଭଲ ପିଲାମାନେ ମଧ୍ୟ ଅନ୍ୟମାନଙ୍କ କଥାରେ ବହୁତ ପଡ଼ିଯାଉଛନ୍ତି। ଅନ୍ୟମାନଙ୍କର ଭଲ ମନ୍ଦ କଥାକୁ ଦେଖିବା, ଅନ୍ୟମାନଙ୍କର କଥା ବର୍ଣ୍ଣନା କରିବା ଆଉ ଦେଖୁନାହାନ୍ତି ମଧ୍ୟ। କେବଳ ବ୍ୟର୍ଥ କଥା ଗୁଡ଼ିକୁ, ଅନ୍ୟମାନଙ୍କର ବିଶେଷତାକୁ ବର୍ଣ୍ଣନା କରିବାକୁ ବହୁତ କମ୍, କିନ୍ତୁ ବ୍ୟର୍ଥ କଥା ଗୁଡ଼ିକୁ ଯାହାକୁ ବାପଦାଦା କହୁଛନ୍ତି ଛାଡ଼ିଦିଅ, ନିଜର ବ୍ୟର୍ଥକୁ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କର ଦେଖିବାର ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ସେଥିରେ ସମୟ ବହୁତ ଯାଉଛି। ସେଥିପାଇଁ ବାପଦାଦା ଗୋଟିଏ ବିଶେଷ ଶ୍ରୀମତ ଦେଉଛନ୍ତି। କଥା ତ ବହୁତ ସମୟ, କିନ୍ତୁ ସେଥିରେ ସମୟ ବହୁତ ନଷ୍ଟ ହେଉଛି। ବାଣୀରେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୁଅ। ତୁମର ବାଣୀରେ ନିର୍ମଳତା କମ୍ ହେବା ଉଚିତ। ଯଦିଓ ସାଧାରଣ ଶବ୍ଦ କହୁଛ, ଭାବୁଛ ଏଥିରେ ତ କହିବାକୁ ହିଁ ପଡ଼ିବ ନା, କିନ୍ତୁ ନିର୍ମାତା ବଦଳରେ ଯଦି କୌଣସି ପ୍ରକାରର ଅଧିକାରୀ ପଣିଆର କହୁଛ ବା ନିରହଙ୍କାରୀ ଭାବରେ କଥା କହୁଛ ବା କହୁନାହଁ, ତେବେ ଟିକିଏ ନିଜର ବା 5% ହେଉ ପଛେ ଅଭିମାନ ଦେଖାଇଥାଅ। ତେବେ ନିର୍ମାତା ବ୍ରାହ୍ମଣମାନଙ୍କର ଜୀବନରେ ବିଶେଷ ଶୃଙ୍ଗାର ଅଟେ। ନିର୍ମାତା ତୁମର ମନ ଭିତରେ ବାଣୀର କଥାବାର୍ତ୍ତାର ସମ୍ବନ୍ଧ ସମ୍ପର୍କରେ ସବୁଥିରେ ରହିବା ଦରକାର। ଏମିତି ନୁହେଁ ଯେ ତିନୋଟି କଥାରେ ତ ମୁଁ ନିର୍ମାଣ ଚିତ୍ତ ଅଟେ, କିନ୍ତୁ ଗୋଟିଏରେ ଗୋଟିଏ କମ୍ ଅଟେ, କ'ଣ ହେଲା? କିନ୍ତୁ ସେହି ଗୋଟିଏ କମି ମଧ୍ୟ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ହେବ ନାହିଁ। ନିର୍ମାତା ହିଁ ମହାନତା ଅଟେ। ନିଜେ ନତମସ୍ତକ ହୁଅ ନାହିଁ, କିନ୍ତୁ ଅନ୍ୟମାନେ ତୁମ ନିକଟରେ ନତମସ୍ତକ ହେଉଛ। କେହି କେହି ପିଲା ହସ ମଜାରେ ଏଭଳି କହିଦେଉଥାନ୍ତି, କ'ଣ ମୋତେ ହିଁ କେବଳ ନଇଁବାକୁ ପଡ଼ୁଥିବ, ସିଏ ବି ମଧ୍ୟ କିଛିଟା ମୁଣ୍ଡ ନୁଆଇଁ ନାହଁ। କିନ୍ତୁ ଏବେ କ'ଣ ନଇବ ନାହିଁ? ବାସ୍ତବରେ ପରମାତ୍ମାଙ୍କୁ ମଧ୍ୟ ନିଜ ଉପରେ ନୁଆଇବାକୁ ହେବ। ଆତ୍ମାମାନଙ୍କ କଥାକୁ ଛାଡ଼ିଦିଅ। ନିର୍ମାତାଙ୍କର ଗୁଣ ଅର୍ଥାତ୍ ନିର୍ମାଣ ଚିତ୍ତ ହେବାର ଗୁଣ ନିରହଙ୍କାରୀ ସ୍ଥିତି ଆପେ ଆପେ କରିଦେବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ନିର୍ମାଣତା ସମସ୍ତଙ୍କର ମନ ଭିତରେ ତୁମ ପ୍ରତି ସ୍ନେହର ସ୍ଥାନ ସୃଷ୍ଟି କରି ଦେଇଥାଏ। ନିର୍ମାତାର ଗୁଣ ପ୍ରତ୍ୟେକଙ୍କ ମନ ଭିତରୁ ତୁମ ପ୍ରତି ଆଶୀର୍ବାଦ ବାହାର କରିଥାଏ। ଏହାଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। ଆଶୀର୍ବାଦ ପୁରୁଷାର୍ଥର ଲିଷ୍ଟ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରକେଟ୍ ଭଳି କାମ କରିଥାଏ। ତେବେ ନିର୍ମାଣତା ଏଭଳି ଜିନିଷ ଅଟେ, କିଏ କିପରି ବି ହୋଇଥାଉ, କେହି କେବେ ବି ବ୍ୟସ୍ତ ଥାଉ, ତାହା ବହୁତ କଠୋର ହୃଦୟବାଲା ହୋଇଥାଉ, ଚାହେ କ୍ରୋଧୀ ଆତ୍ମା ହୋଇଥାଉ, କିନ୍ତୁ ନିର୍ମାଣର ଗୁଣ ତୁମକୁ ସମସ୍ତଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯାଉ। ନିର୍ମାଣଚିତ୍ତ ଆତ୍ମା ସମସ୍ତଙ୍କର ସଂସାର ସହିତ ନିଜକୁ ଖରାପ ଖୁଆଇ ବା ନିଜକୁ ଖାପ ଖୁଆଇ ଚଳାଇ ପାରିବ। ନିର୍ମାଣଚିତ୍ତ ଆତ୍ମା ସହି ସୁନା ହୋଇଥିବା କାରଣରୁ ନିଜର ସବୁ ସ୍ଥାନରେ ପରିବର୍ତ୍ତନ କରି ନେବାର ବିଶେଷତା ତା ଭିତରେ ଥାଉ। ସମ୍ବନ୍ଧ ସମ୍ପର୍କ ରଖିଲେ ତଥା ସେଠାରେ କ'ଣ ପରସ୍ପର ସହିତ ନିର୍ମାଣ ଚିତ୍ର ସ୍ୱଭାବ ବିଜୟ ପ୍ରାପ୍ତ କରାଇଦିଏ। ସେଥିପାଇଁ ବାପଦାଦା ବିଶେଷ କରି ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷର ନାମ ଦେଉଛନ୍ତି। ତେବେ ସମସ୍ତେ ଏହି ବର୍ଷକୁ ପାଳନ କରିବ ନା? ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ଏହି ବର୍ଷ ଭିତରେ ବ୍ୟର୍ଥ ଠାରୁ ମଧ୍ୟ ମୁକ୍ତ ଦେଖିବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ମୁକ୍ତ ବର୍ଷ ପାଳନ ମଧ୍ୟ କର। ଯାହାକି କମି କରୁଥାଏ ସେହି କର୍ମୀଗୁଡ଼ିକୁ ମୁକ୍ତି ଦିଅ, ଅର୍ଥାତ୍ ତାକୁ ଛାଡ଼ିଦିଅ, କାହିଁକି ନା ଯେପର୍ଯ୍ୟନ୍ତ ନିଜର କର୍ମୀଗୁଡ଼ିକୁ ମୁକ୍ତି ହୋଇଯାଉଛି ସେ ପର୍ଯ୍ୟନ୍ତ ବାବାଙ୍କ ସହିତ ମୁକ୍ତିଧାମକୁ ଯାଇପାରିବ ନାହିଁ। ତେବେ ସମସ୍ତେ ମୁକ୍ତି ଦେବ ତ? ମୁକ୍ତି ବର୍ଷ ପାଳନ କରିବ ତ? ଯେଉଁମାନେ ପାଳନ କରିବେ ସେମାନେ ଏଭଳି ହାତ କରନ୍ତୁ, ପାଳନ କରିବ। ପରସ୍ପରକୁ ଦେଖିଥିଲେ ନା, ଏବେ ପାଳନ କରିବ ତ? ଆଚ୍ଛା, ଯଦି ଏହି ବର୍ଷକୁ ମୁକ୍ତି ବର୍ଷ ରୂପରେ ପାଳନ କରିଲ, ତେବେ ବାପଦାଦା ହୀରା ନୀଳାର ସୁସଜ୍ଜିତ ଥାଳିଗୁଡ଼ିକରେ ବହୁତ ବହୁତ ଅଭିନୟ, ଗ୍ରିଟିଂସ୍ ଏବଂ ଶୁଭେଚ୍ଛା ଦେବୁ। ଆଚ୍ଛା, ନିଜକୁ ମଧ୍ୟ ମୁକ୍ତ କର, ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଦୁଃଖ ଅଶାନ୍ତିରୁ ମୁକ୍ତ କର। ବିଚରା ଆତ୍ମାମାନଙ୍କର ମନରୁ ଏହି ଶବ୍ଦ ତ ବାହାରୁ, ଆମର ବାବା ଆସିଛନ୍ତି, ନିଜ ଠିକ୍ ଅଛି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ହୋଲିଏଷ୍ଟ ଆତ୍ମାମାନଙ୍କୁ ସର୍ବଦା ନିର୍ମାଣ ହୋଇ ନିର୍ମାଣର କାର୍ଯ୍ୟ କରୁଥିବା ବାପଦାଦାଙ୍କର ନିକଟବର୍ତ୍ତୀ ଆତ୍ମାକୁ ସର୍ବଦା ନିଜର ପୁରୁଷାର୍ଥର ବିଧିକୁ ତୀବ୍ର କରି ସମ୍ପନ୍ନ ହେଉଥିବା ସ୍ନେହୀ ଆତ୍ମାମାନଙ୍କୁ ସର୍ବଦା ନିଜର ସଞ୍ଚୟର ଖାତାକୁ ବଢ଼ାଇ ଚାଲିବା ତୀବ୍ର ପୁରୁଷାର୍ଥ ତୀବ୍ର ବୁଦ୍ଧି ସମ୍ପନ୍ନ ପିଲାମାନଙ୍କୁ ନିଜର ବିଶାଳ ବୁଦ୍ଧି ପାଇଁ ଅଭିନନ୍ଦନ, ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସହିତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଆଜିର ବରଦାନଟି ହେଲା ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଅର୍ଥାତ୍ ସଦା ଶକ୍ତିଶାଳୀ। ଯେଉଁଠାରେ ଏକ ବଳ ଏକ ଭରସା ରହିଛି, ସେଠାରେ କେହି ବି ହଲଚଲ କରିପାରିବ ନାହିଁ। ସେମାନଙ୍କ ସମ୍ମୁଖରେ ମାୟା ମୂର୍ଚ୍ଛିତ ହୋଇଯାଇଛି ଏବଂ ନିଜକୁ ସମର୍ପଣ କରିନିଅ। ଯଦି ମାୟା ସମର୍ପିତ ହୋଇଗଲା, ତେବେ ସଦା କାଳ ପାଇଁ ସୁନିଶ୍ଚିତ ବିଜୟୀ ଅଟ। ତେଣୁ ସର୍ବଦା ଏହି ନିଶା ରହୁ ଯେ ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ମନ ଭିତରେ ସର୍ବଦା ଏହି ସୃଷ୍ଟି ଜାଗ୍ରତ ହୋଇ ରହିଥାଉ ଯେ ଆମେମାନେ ହିଁ କଳ୍ପକଳ୍ପର ଶକ୍ତି ସେବା ଏବଂ ପାଣ୍ଡବ ସେବା, ଯିଏକି ପୂର୍ବରୁ ମଧ୍ୟ ବିଜୟୀ ହୋଇଥିଲୁ, ଏବେ ବିଜୟୀ ଅଟୁ ଏବଂ ଆଗକୁ ମଧ୍ୟ ହେବୁ। ଆଜିର ସ୍ଲୋଗାନଟି ହେଲା, ନୂଆ ଦୁନିଆର ସୃଷ୍ଟି ଦ୍ୱାରା ସର୍ବଗୁଣ ଆବାହନ କର ଏବଂ ତୀବ୍ର ଗତିରେ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି।